ବର୍ତ୍ତମାନ ଛେଳିକଟା ପଞ୍ଚାୟତର ଫଳାଫଳ ଆସିଯାଇଛି। ଏଥିରେ
ନମସ୍କାର। ଭିଡ଼ିଓ ତ ଆପଣମାନେ ପୁରା ପଶିକି ଦେଖିବେ, ଭିଡ଼ିଓ ବଢ଼ିଆ ହେଇଛି। ଭିଡ଼ିଓ ଦେଖିବା ପୂର୍ବରୁ ଆମେ ଏତେ ପରିଶ୍ରମ କରୁଛୁ, ଏଇଭଳିଆ 2 ଲକ୍ଷ ସବସ୍କ୍ରାଇବର ହେଇଯିବ ଆମର। ତ ଆପଣମାନେ ସମସ୍ତେ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ସବୁ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯେଉଁମାନେ ସବୁ ଜବ୍ ଖୋଜୁଛନ୍ତି, ଜବ୍ ପାଇନାହାନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ଅଛି ରିଲାଏବଲ୍। କିଛି ନାହିଁ, ରିଲାଏବଲ୍ରେ ଆପଣ ଯାଇକି ଛୋଟିଆ ଟେଷ୍ଟ ଦେଇକି ଇଣ୍ଡିଆର ବିଗେଷ୍ଟ କମ୍ପାନୀରେ ଯାଇକି ଜବ୍ କରିପାରିବେ। ଆଉ ଏଠି ଆପଣଙ୍କୁ ନିଜର ଡିଗ୍ରୀ, ଏକ୍ସପିରିଏନ୍ସ କିଛି ଦେବାକୁ ପଡ଼ିବନି। ଏଠି ଯାଇକି ଫର୍ମ ଫିଲ୍ଅପ୍ କରିବେ, ନିଜର ସ୍କିଲ୍ ଟେଷ୍ଟ ଦେବେ ଆଉ ଭଲ ଭଲ ଜବ୍ ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଏଠି ଜବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବନି। ଆପଣ ଫ୍ରିଲି ଯାଇକି ସେଠି ଜବ୍ ଖୋଜିପାରିବେ, ଯେମିତିକି front end development, back end development, business analytics, data analytics, business development, ଏମିତି ବହୁତ ପ୍ରକାର ଜିନିଷ ରହୁଛି। ଆଉ ଏବେ ତିନିଟା ନୂଆ ଜବ୍ ପାଇଁ ଟେଷ୍ଟ ଆରମ୍ଭ ହେଇଯାଇଛି: associate product management, HR and operations job। ଏମିତିକି କମ୍ପାନୀଠୁ 25 LPA ପର୍ଯ୍ୟନ୍ତ କମ୍ପାନୀ ଅଫର କରୁଛି। ତା ସହିତ ରିଲାଏବଲ୍ 200ରୁ ଅଧିକା କମ୍ପାନୀରେ ଆପଣଙ୍କୁ ଜବ୍ ଦେଉଛି, ଯେମିତିକି ରୋଜ ପେ, ୟାତ୍ରା, ପେଟିଏମ୍ ଭଳି ବଡ଼ ବଡ଼ କମ୍ପାନୀରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଡିସାଇଡ୍ କରିନାହାନ୍ତି, ତାହେଲେ ଯାଆନ୍ତୁ ରେଜିଷ୍ଟର କରନ୍ତୁ। ଆଉ ରେଜିଷ୍ଟର କଲା ମାତ୍ରେ ଆପଣଙ୍କୁ ମକ୍ ଟେଷ୍ଟ ଆଉ ସାମ୍ପୁଲ ପେପର ମିଳିଯିବ, ଯେଉଁଥିରେ କି ଆପଣମାନେ ଟେଷ୍ଟ କରିବା ପାଇଁ ଆପଣଙ୍କୁ ବହୁତ ଇଜି ହେବ। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ରିଲାଏବଲ୍ 10 କୋଟିରୁ ଅଧିକା ପିଲାଙ୍କୁ ଜବ୍ କରାଇ ଦେଇଛି। ଖାଲି ସେତିକି ନୁହେଁ ଆଜ୍ଞା, ଇଏ ହେଉଛି କିଛି ଫଟୋ, ଯେଉଁମାନେ କି 4 LPA ଠୁ ଆରମ୍ଭ କରିକି 40 LPA ପର୍ଯ୍ୟନ୍ତ ପ୍ୟାକେଜ ପାଉଛନ୍ତି। ତା ସହିତ ରିଲାଏବଲ୍ ତାର ଟପ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଲ୍ର ଗୁଡିଜ୍ ଦେଉଛି, ଯେମିତିକି ମ୍ୟାକବୁକ୍, ଆଇଫୋନ୍, ଆଇୱାଚ୍, ଏମିତିକି ଢେର ସାରା ବଢ଼ିଆ ଶାନଦାର ପ୍ରାଇଜ୍। ତ ଆପଣଙ୍କୁ ଯାଇକି ସିମ୍ପଲି ରେଜିଷ୍ଟର କରିବାର ଅଛି ଆଉ ଜବ୍ ଖୋଜିବାର ଅଛି ଆଉ ନିଜ ସ୍କିଲ୍ ଆପଣମାନେ ଭଲ ଭଲ ଜବ୍ ପାଇପାରିବେ। ଆଉ ଏଠି ଟଙ୍କାଟେ ବି ଦେବାକୁ ପଡ଼ିବନି। ତ ଡେରି କରନ୍ତୁ ନାହିଁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଜବ୍ ଖୋଜନ୍ତୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କୁଳାଙ୍ଗାର ଶଳା, ଆଟା କରିଥିଲେ ମିଠା ପୁରେଇ ଦିଆ ହେଇନଥାନ୍ତା?
ଓହୋ ବାପା, ଚିଡୁଛ କଣ ପାଇଁ? ଗୋଟେ ବଡ ଖୁସି ଖବର।
କଣ ଖୁସି ଖବର? ମୋ ପାଇଁ ଗୋଟେ ଝିଅଟେ ଦେଖିଛୁ ନା ତୋ ମା ଆକାଶରୁ ଗଳି ପଇଲା?
ଓହୋ ବାପା, ସେ କଥା ନୁହଁ। ଏଥର ସରପଞ୍ଚ ନିର୍ବାଚନରେ ଆମ ଚୁମୁକିକୁ ଠିଆ କରୁଛୁ।
ବାପା, ମାଇଲି।
ହଉ ହଉ, କାହିଁକି ସେ ରାଜନୀତିରେ ପଶୁଛୁ ବାପା?
ଓହୋ ବାପା, ତମେ ଜମା ଚିନ୍ତା କରନି। ତମେ ତ ନିଜେ ଜାଣିଛ, ଏଥର ଆମ ପଞ୍ଚାୟତରେ ଲେଡିସ୍ କୋଟା। ଆଉ ଯେହେତୁ ଆମ ସରପଞ୍ଚର ମାଇକିନା ନାହିଁ, ଶଳାଟି ଏତେ ବ୍ୟସ୍ତ ରହିଲା ଯେ ସେ ସରପଞ୍ଚର ମାଇକିନାକୁ ୱାର୍ଡ ମେମ୍ବର ନେଇ ପଳେଇଲା। ସେଥିପାଇଁ ସରପଞ୍ଚ ବାବୁ କହିଲେ, ଚୁମୁକିଟା ଆମର ଦି ଅକ୍ଷର ପାଠ ସାଠ ପଢିଛି, କିଛି ନହେଲେ ବା ସଫାସଫି କରିକି 500 ଭୋଟ ନେଇ ଆସିବ। ଆଉ ଏମିତିରେ ବି ଚୁମୁକିର ହାତରେ 1200 କଷି ଦିଅର। ଆଉ ତମେ ତ ଜାଣିଛ ବାପା, ଚୁମୁକି ହାତରେ ଗୁପଚୁପ ବାଲାଠୁ ଆରମ୍ଭ କରି କ୍ଷୀର ବାଲା ପର୍ଯ୍ୟନ୍ତ ସମସ୍ତ ସହିତ ତାର ଗୁପ୍ତ ସମ୍ପର୍କ।
ଇଏ ବାପା, ଆମେ ତ ଗରିବ ଗୁରୁବା ଲୋକ, ଇଲେକ୍ସନରେ ଏତେ ଟଙ୍କା ଆଣିବ କୋଉଠୁ?
ଓହୋ ବାପା, ଟଙ୍କା କଥା ଜମା ଚିନ୍ତା କରନି। ସରପଞ୍ଚ ବାବୁ କହିଛନ୍ତି, ଯାହା ବି ଖର୍ଚ୍ଚ ହବ ଦଳ ତରଫରୁ ଖର୍ଚ୍ଚ ହବ, ଆମକୁ କିଛି କରିବାକୁ ପଡିବନି ଓ। ଖାଲି ଚୁମୁକିର ସୁନା ଗହଣା ବନ୍ଧା ପକେଇବାକୁ ପଡିବ, ଜମ୍ବା ଟିକେ ବିକିବାକୁ ପଡିବ।
ମୁଁ ମୋ ଗହଣା ଫହଣା ବିକି ପାରିବିନି। ବୋଉ ତ ଚାଲିଗଲେଣି, ସିନ୍ଧୁକରେ ଯୋଉ ଗହଣା ଗୁଡା ଅଛି ସେଗୁଡା ବିକି ଦଉନ। ମୋ ଗହଣା ଉପରେ ନଜର।
ହଉ ହଉ, ସେୟା କରିବା ଆଉ।
ହେଲେ ବାପା।
ଓହୋ, ତମେ କାହିଁ ଟେନସନ ନଉଛ ମ? ମୁଁ ଜିତିଲା ପରେ ତମର ଗୋଟେ ମାଇ ପଛ ଖଣ୍ଡେ ଭର୍ତ୍ତା କରିଦେବି। ମୁଁ ଯାଇ ସେଠି କଷି ଦିଅର ମାନଙ୍କୁ ମିଠା ବାଣ୍ଟି ଆସେ।
କୁଳାଙ୍ଗାର ରେ କୁଳାଙ୍ଗାର।
ହଉ ବାପା, ମାଇଲି।
ଲୋ, ତୁ କେତେ ମାରୁଛୁ ମୁଁ କଣ ଜାଣିପାରୁନି? ମୋ ବୋଉ ମିଶିକି ମୋ ପଛ ମାରୁଛ କି ମୋ ଗୋଡ଼ ମାରୁଛ ମୁଁ ଜାଣିପାରୁନି। ଯା କବେ ଚା କରିକି ଆଣିବୁ।
ଦାଦା, ହଁ, ଏଇ ପା ପପୁଟା ଆସୁଛି।
ଏରେ ସାଲା ପପୁ ଭାଇ।
ଆରେ ପପୁ ଭାଇ, ଏଡ ବଡ ଖୁସି ଖବରଟେ, ମିଠା କାଇଁ?
ଆବେ କେଡେ ବଡ ଖୁସି ଖବରଟେ କି? ମୋର ତ କାଇଁ କିଛି ହେଇନି।
ଭାଉଜ ପା ସରପଞ୍ଚରେ ଠିଆ ହଉଛନ୍ତି।
କଣ ଉଠିଲୁ? ଭାଉଜ ସରପଞ୍ଚରେ ଠିଆ ହଉଛନ୍ତି? କାଇଁ ମତେ ଭାଇ କିଛି କହିନାହାନ୍ତି।
ଆରେ ପପୁ ଭାଇ, ଭାଇ କହିବ କେମିତି? ସେ କଣ ତୋ ନିଜ ମା ପେଟର ଭାଇ ହେଇଥିଲେ ସିନା। କଣ କହୁଛୁ ରେ ଟେରୁ?
ହଁ।
ଆରେ ପପୁ ଭାଇ, ଟୁକୁନାଇ ପଦେ କହିଥିଲ ଭାଇ, ଆସଲ ମାଇପେ ରାଣ୍ଡ ହବା। ତୋ ଭାଇ ଜିତିସାରିଲା ପରେ ତୁ ଆମ ଗାଁରେ ଫାଷ୍ଟ ଥର ପାଇଁ ରାଣ୍ଡ ହବୁ। କଣ କହୁଛୁ ରେ ଟେରୁ?
ହଁ ଲୋ ଭାଇ, ଗୁଲୁଆଇ କହିଛି ପଦେ, ଭାତଟେ ହବ, ଡାଲିଟେ ହବ, ଏ ଶଳାଟି ରାଣ୍ଡ ବି ହବ। ଆଗରୁ ପେଟରେ କୁରୁମେଲେ ତୋ ଭାଇ ଆସି ତତେ ଜଣଉଥିଲା, ହେଲେ ଏବେ ସେ ଏଡେ ବଡ ଗାଁର ସରପଞ୍ଚ ଗୋଟେ ହବ, ତତେ ଟିକେ ବି ଜଣଉନି।
ଇଏ ସିଏ ଭାଇ ନୁହେଁ ଲୋ।
ପ୍ରତାଇ।
ହଁ।
ଇଏ ମତେ ତମେ ଟେଉନଟି।
ଚାଲ ଟେରୁ ଚାଲ, ଆମେ ଯେ ବେଶମ ରହିବା, ଆମକୁ ଆଉ ଘର ଭଙ୍ଗା, ଭାଇ ବିରୁଦ୍ଧ ଠିଆ ହଉଛି, ଘର ଭାଇ ପାଇଁ ପାଚେରୀ ଠିଆ କରୁଛି। ଚାଲ।
ନା, ନା, ନା।
ଚାଲ, ଆମେ ପଳେଇଯିବା। ଚାଲ।
ନା ଭାଇ, ମତେ କିଛି ଗୋଟେ ଉପାୟ କୁହ।
ଆଉ କଣ? ଆଉ କଣ ଉପାୟ ତତେ କହିମି? ଉପାୟ କହିମି, ଶୁଣିବୁ ତ?
ହଁ।
ଏଥର ତୋ ପ୍ରତାପ ଭାଇ ନମିନେ ଠିଆ ହଉଛି। ଦେଖ ପପୁ, ଯେହେତୁ ତୁ ଗୋଟେ ଏଜୁକେଟେଡ ପିଲା, ତତେ ମୁଁ ସରପଞ୍ଚ ଠିଆ କରୁଛି।
ହେଲେ ମୁଁ ତ ତୃତୀୟ ଫେଲ।
ମୁଁ ବା ପ୍ରଥମ ଫେଲ।
ଓ, ତାହେଲେ ମୁଁ ଏଜୁକେଟେଡ।
ତାହେଲେ ପପୁ ଏଥର ସରପଞ୍ଚରେ ଠିଆ ହଉଛି ତ?
ସରପଞ୍ଚ।
ଏତେ ଚିନ୍ତା କଣ କରୁଛୁ ବେ? ଏମଏଲଏ ଅଛନ୍ତି, ଆଉ ଯାହା ରେଷ୍ଟ ଖର୍ଚ୍ଚ ହବ ମୁଁ ଦେବି। ଏଇ ପପୁ ଭାଇ, କିଛି ପଇସା ଦବନି, ଯା ସ୍ତ୍ରୀକି ନେଇକି ନାମିନେସନ କରିବା ଯା।
ଲାମିନେସନ କଣ? ସ୍ତ୍ରୀଟା ଜୋରରେ ପଶିକି ମାରିଦବ ନା କଣ? ସେଟାକୁ ନୋମିନେସନ କହନ୍ତି।
ହଁ, ସେଇଟା। ଯା ପପୁ, ଏବେ ଉଠ, ଠିଆ ହ ପପୁ, ଗରମ ହ ପପୁ, ଠିଆ ହବେ, ଗରମ ହ, ଉଠ ପପୁ, ଉଠ, ଗରମ ହ, ଗରମ ହ ପପୁ, ଗରମ ହ ପପୁ, ଉଠ, ଉଠ ପପୁ।
ପ୍ରତାଇ।
ହଁ।
ତମେ ଏଇଠି ତ, ମୁଁ ମୋ ସ୍ତ୍ରୀକୁ ଧରିକି ଆସୁଛି।
ଯା ପପୁ ଯା।
ଜୀବନ ତ ପଡିଗଲାଣି, ସାଇକେଲ କଣ? ଭାରତୀ ଲୋ, ଏ ଭାରତୀ, ଭାରତୀ, ଏ ଭାରତୀ ଲୋ, କୋଉଠି ଲୋ? ହବନି ଆଉ, ମତେ ନ୍ୟାୟ ମିଳିବା ଦରକାର। ତୁ ବାହାରିଆନି, ଆ ଏଇଠିକା, ସମୟ ଗଲାଣି।
ଓହୋ, କଣ ହେଲା? କାହିଁକି ଜୋର ଚିଲଉଛ କହିଲ?
ତୁ ଶାଢୀ ଖୋଲ, ଶାଢୀ ଖୋଲ, ମାନେ ଯା ଗୋଟେ ଭଲ ଶାଢୀ ପିନ୍ଧିକି ଆ। ତୁ ସରପଞ୍ଚରେ ଠିଆ ହବୁ, ଆମେ ନମିନେସନ କରିବା, ଶୀଘ୍ର ବାହାରିକା।
ପପୁ, କଣ ହେଇଛି?
ତୁ କିଏ?
ମୁଁ କିଏ ବେ ଅଭଦ୍ର? କଣ ବଡ ଭାଇ କଣ ବେବା କଲୁନି?
ଆଉ କରିବି ନାହିଁ? ତୁ କୋଉ ଭଲ କାମଟା କରିଦଉଛୁ କି? ଶଳା ଘର ଭାଗ କଲୁ ତ ପାଇକିନା ପଟ୍ଟା ମତେ ଦେଲୁ, ପୁଣି ଏଇନା ମାଇକିନା ସହିତ ଠିଆ ହେଇକି ପଡୁଛୁ ଇଲେକ୍ସନରେ। ମୁଁ ଶଳାଟେ ବକୁଆ।
ପପୁ।
ହଁ।
ଗାଁରେ କିଏ ବୋଧେ ଟେଇଛି ବୋଧେ ତତେ।
ଟେଇବ କଣ ବେ? ମୋ ମାଇକିନା କଣ ଲଢି ଶିଖିନି? ଶଳା ଖଟରେ କେତେ ଲଢିଛୁ? ଶଳା ଭାବିଥିଲୁ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ଜିତିଯିବୁ। ଏଇଠି ବେ ପପୁ ଠିଆ ହେଇଛି ଏଇଠି।
ଇଏ କଣ ହଉଛି ପପୁ? ଭାଇକୁ ଏମିତି କଥାବାର୍ତ୍ତା କରାଯାଏ?
ଭାଉଜ ଚୁପ୍।
ପପୁ, ଇଏ କୋଉ ପ୍ରକାର ବ୍ୟବହାର?
ବ୍ୟବହାର? ଶଳା ମାଇକିନା ଆମର ପଳଉଛି ସିଲେଇ ଶିଖିବା ପାଇଁ, ଭାଇ ତ ମୋର ସବୁବେଳେ ବିଲରେ, ଘରେ ତ ତମର ମୋର ଏକା। ଭାଉଜ, ତମେ ନିଜେ କହିଲ, ତମ କେବେ ଏମିତି ଛୁଇଁଛି?
ଭାଉଜ କଣ ଏମିତି ଧରୁଛୁ? ଆବେ ଖଟ ଭାଙ୍ଗିବୁ ତୁ, ଖଟ ସଜାଡ଼ିବି ମୁଁ। ଏତେ ସବୁ କଲା ପରେ ଭାଇ ବିରୁଦ୍ଧରେ ଠିଆ ହଉଛୁ।
ଶଳା ଏତେ ଶୀଘ୍ର ଭୁଲିଗଲୁ? ଶଳା ବାହାଘରର 8 ବର୍ଷ ପରେ ମୁଁ ବାହା ହେଇଛି। ଶଳା ଖଟ କିଣିବା ପାଇଁ ତମ ପାଖରେ ପଇସା ନଥିଲା, ଶଳା ଅଟୋ ଚଲେଇକି ତମକୁ ଖଟ ବିକା କରେଇଲି। ଏଇନା ମୁଁ ତୋ ବିରୁଦ୍ଧରେ ଲଢିଲି, କେତେ ମାରିବୁ ବେ ମୋର? ହେଇ ବେ ଅନାନି, ପାଟିରୁ ଖାଲି ବିଏ କରିବା କଥା ବାହାରୁଛି, କେବଳ ନିଜ ଭାଇଟା ବୋଲି ଛାଡି ଦଉଛି।
ପପୁ, ତମେ ଚୁପ୍ କର ବାପା। ତମେ କେତେ ବଡ ଚୋରଣି ସେଟା କଣ ମୁଁ ଜାଣିନି? ମୋ ବାପଘରୁ ଗଲାବେଳେ ଆଳୁ, ଭେଣ୍ଡି, କଦଳୀ ଏମିତିରେ ସବୁ କିଛି ଚୋରି କରିକି ନେଇକି ରୋଷେଇ କରିଦଉଛ।
ହ୍ୟାଲୋ, ହେଇ ଇଲୋ, ସେଇଥିପାଇଁ ମୋ ଛୁଆର ପାମ୍ପର୍ସ ପ୍ୟାଣ୍ଟ ହଜି ଯାଇଛି ନା କଣ?
ବୋ ପିଲା, ଗୋଟେ ଦେଢଶୁର ସାମ୍ନାରେ କାନି ଛାଟି କଥାବାର୍ତ୍ତା କରୁଛୁ?
କାନି ଛାଟି କଣ, ଦରକାର ପଡ଼ିଲେ ସାୟା ବ୍ଲାଉଜ ମୁହଁକୁ ଫୋପାଡ଼ିମି।
ଚାପୁଡେ ପକାନ୍ତି, ଖାଲି ଭାଇ ବୋଉ ବୋଲି ଛୁଇଁ ପାରୁନି।
ବାପାରେ, ଛୁଇଁ ପାରୁନି ସତୀ ସିରିଆ। ଆବେ ସେଦିନ ପା ତାକୁ ଛୁଇଁଥିଲୁ।
ପପୁ।
ଭାଇ।
ହେଲା, ମୁଁ ବଡଟେ ହେଇକି ଝଗଡା କରିକି ମୋ ଓଜନ କମେଇ ପାରିବିନି। ସିଧା ଦେଖା ହବ ପଞ୍ଚାୟତ ନିର୍ବାଚନରେ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ଆରେ ମୁଁ ଥାଉ ଥାଉ ମୋ କଷି ଦିଅର ମାନେ କୁନି ମୋବାଇଲରେ ଶନିକୁ ଦେଖିବେ?
ନା ନା ନା।
ଏକଥା ହେଇପାରିବନି। ଦବା ନା, ଶନିବାର ଦିନ ଆମେ ଗୋଟେ 50 ଇଞ୍ଚିଆ ବଡ ଟିଭିଟେ ଦବା।
ଭାଉଜ, କଣ ସେଟାର ସତର ବଡ ବଡ ଦେଖାହବ?
ହବ ନା ହବ, ମାଡ଼ି ଚାଲ ଭାଉଜଙ୍କ ସହିତ କଷି ଦିଅର ମା।
ତାହେଲେ ପକା ନାରା ଚୁମକି ନାନୀ, ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦବୁ।
ଜୀବନ ଦବୁ, ଜୀବନ ଦବୁ।
ମାଡ଼ି ଚାଲ।
ଚାଲ।
ଆମ ଚିହ୍ନ ତମ ଚିହ୍ନ ଡାବ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମ ଚିହ୍ନ ତମ ଚିହ୍ନ ଡାବ ଚିହ୍ନ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ଏ ଆମର ମାଇକିନା, ତମର ମାଇକିନା, ଭାରତୀ ଅପା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମର ଅପା, ତମର ଅପା, କାର ଅପା? ଭାରତୀ ଅପା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
ମୁଁ ସରପଞ୍ଚ ହେବି।
ଏଇ ତିନିଟା ଭୋଟ ମିଳିବା।
ହଁ ମାଉସୀ, ନମସ୍କାର। ଆଉ ମାଉସୀ, ଘରେ ଇନ୍ଦିରା ଆବାସ ଅଛି ତ?
ହଁ।
ମାଉସୀ, ଝାଡ଼ା ଯିବା ପାଇଁ ଲାଟିନ୍ ଖଣ୍ଡ ଅଛି ତ?
ହୁଁ।
ମାଉସୀ, ବାର୍ଦ୍ଧକ୍ୟ ଭତ୍ତା?
ହଁ।
ତାହେଲେ ମାଉସୀ, କଣ ତମର ଅସୁବିଧାଟା ହଉଛି ଖୋଲିକି କହିଦେଲେ ଆମେ ଯାହା କରିଦେବୁ, ଆଉ ସବୁ କରିଦେବୁ, ଆମେ ସବୁ କରିଦେବୁ, କୁହ।
ଗାଧୋଇବାକୁ ବାପ ଏଠି ସୁବିଧା ନାହିଁ। ନଈକି ଗଲା ବେଳକୁ 1000 ଟଙ୍କା ଅନଉଛନ୍ତି। ଆମକୁ ଯଦି ଟିକେ ସୁବିଧା ହେଇଯାଆନ୍ତା, ଆମେ ସେ ପନିକି ଚିହ୍ନରେ ଭୋଟ ଦେଇଦିଅନ୍ତୁ।
ଆଉ ମାଉସୀ, ଏଇଟା ଗୋଟେ କଥା, ଭାବୁଛି 4 ଏକରର ଗୋଟେ ଜମି କିଣିବି, ସେଇଠି ତମମାନଙ୍କ ପାଇଁ ଗୋଟେ ସୁଇମିଂ ପୁଲଟେ କରିଦେବି। ମାଉସୀ, ବିଶ୍ୱାସ କରିବ, ନାଲିଆ ବିକିନି ଖଣ୍ଡେ ଖଣ୍ଡେ ଦେମି, ବିକିନି ପିନ୍ଧିକି ନାଚିବ, ଆଉ କେହି ଡୁଙ୍ଗିବା ଦରକାର ନାହିଁ।
ମାଇଁ, ସେ ଭାଗବତ ଟୁଙ୍ଗି କଥା ଟିକେ କୁହନି।
ମାଉସୀ, ଭାଗବତ ଟୁଙ୍ଗି କହିବ ଯେ ଗୋଟେ ଡିସ୍କୋ ବାରଟେ ଖୋଲିଦେବି। ମାଉସୀ, ଟେନସନ ନବା କିଛି ଦରକାର ନାହିଁ, ଆମେ ସବୁ ତେଡ଼ି ଦେବୁ, ସବୁ ଉପାଡ଼ି ଦେବୁ, ସବୁ କରିଦେବୁ। କିନ୍ତୁ ମାଉସୀ, 3 ଖଣ୍ଡ ଭୋଟ ଆମ ପନିକି ଚିହ୍ନକୁ ଯିବା ଦରକାର ନା କଣ କହୁଛ? ଯା ମା, ଜୁଆରେ ପଡ, ଯା ଜୁଆରେ ପଡ, ଯା ଜୁଆରେ ପଡ। ଏଇ ତ ଗଲା 3ଟା ଭୋଟ। ଆଉ ହଁ, ଖସି ଖସି। ମାଉସୀ, ଆମେ ଆସିଲୁ, ଭୋଟଟା ଆମକୁ ମିଳିଯିବା ଦରକାର। ହଁ, ପଇସା ମିଳିଯିବ।
ପାଣି ବନ୍ଦ କର।
ଆରେ ଆରେ ଆରେ, ଚନ୍ଦନ ବାବୁ, କଣ ହେଇଛି ଅସୁବିଧା ଆପଣ?
ଭାଇ, ବାଉଣ୍ଡରୀଟା କରୁଛି, ଆଉ କଣ କରିବା ଆଉ। ଏ ଭାଇ, ତମେ ଗଲ ଗଲ, ସିଏ ଆମ କାମ ବ୍ୟସ୍ତ ଅଛି, ମିସ୍ତ୍ରୀ ଲେବର ଠିଆ ହେଲେଣି। ଏ ଆଣ ଆଣ, ନେଇକି ଆସ।
କଣ ଚନ୍ଦନ ବାବୁ, ଆପଣ ଆମେ ଥାଉ ଥାଉ ଆମ ପଞ୍ଚାୟତ ଲୋକଙ୍କ ଅସୁବିଧା ହେଲାଣି, ମିସ୍ତ୍ରୀ ଲେବର କାମ କରିବେ, ବାଉଣ୍ଡରୀ ଉଠେଇବେ?
ହେଇପାରିବନି।
ଆମେ କଣ ପାଇଁ ଅଛୁ?
ଆରେ ଭାଇ, ତୁମେ କଣ ପାଇଁ ଅଛ? କାହିଁ କିଛି ତ ହଉନି, ଆଉ ଖାଲି କଥା ହଉଛ ଆଉ।
କାମ କର, କାମ କର।
ଶୁଣ ନା, ଇଏ ହଉଛି ଆମର ସରପଞ୍ଚ ପ୍ରାର୍ଥିନୀ ଚୁମୁକି। ଏଇଟାରେ ସେ ଛିଡା ହଉଛି, ତମ ଭୋଟଟା ତାକୁ ଯିବା ଦରକାର। ଆଉ ଯୋଉ ତମ ଘର 12 ଖଣ୍ଡ ଭୋଟ ବି ଅଛି, ସିଏ ବି ଯିବା ଦରକାର।
ଆସିଲୁ ଆଜ୍ଞା, ଆସିଲୁ।
ଇଏ ବୁଢା, ତମର ଏଇ ଯୋଉ ଚିହ୍ନ, କୋଉ ଚିହ୍ନରେ ତମେ ଛିଡା ହେଇଛ?
ଏ ଆମର ପା ଡାବ ଚିହ୍ନ।
ଡାବ ଚିହ୍ନ? ତମ ଗୋଷ୍ଠୀକି ହଡ଼ ଡଳି ଶଳା ମତେ ଡାବ ଡାବ କରି ରଖେଇ ଦଉନାହାନ୍ତି। ଶଳା ଗାଁ ବଲା ସାରା ସବୁ ଚିଡେଇଲେଣି, ଲାଷ୍ଟକୁ ଶଳା ମୋ ଡାବରେ ଶଳା ଡାବ ଚିହ୍ନ ବି କାଢିଦେଲ ତମେ। ଶଳା ମୋ ଡାବକୁ ତ ମୁଁ ଟେକୁଛି, ତମର କାହିଁ ଶଳା ଫାଟୁଛି ବେ?
ମାଉସୀ, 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 ମୁଁ ଥାଉ ତ ମୋ ଗାଁ ଲୋକ ମାଟିରେ ଘଷି ରୁଣ୍ଡେଇକି ରଖିବେ? ହେଇପାରିବ? ହେଇପାରିବନି। ମାଉସୀ, ଗୋଟେ କାମ କର, ମତେ ଭୋଟ ଦିଅ, ମୁଁ ମାର୍ବଲ ପକେଇଦେବି, ମାର୍ବଲ ଉପରେ ତମର ଘଷି ଶୁଖେଇବ ନା କଣ କହୁଛ ମାଉସୀ? ଇଏ ହଉଛି ମୋ ସ୍ତ୍ରୀ।
ଆଜ୍ଞା, ମୋ ନାଁ ଭାରତୀ ପୃଷ୍ଟି। ମତେ ପନିକି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ନହେଲେ ସେଇ ପନିକି ତମକୁ ଫୋପାଡ଼ିବି।
ହ୍ୟାଲୋ, ଘରେ ମତେ ଶୋଧିଲୁ ବେଳକୁ ଆସିକି ଲୋକମାନଙ୍କୁ ନା ମାଉସୀ, କିଛି କଥା ନାହିଁ, କିଛି କଥା ନାହିଁ। ମାଉସୀ, ଭୋଟ ଦେବେ, ଆସୁଛୁ।
ସରପଞ୍ଚ ବାବୁ, ଇଏ ହଉଛନ୍ତି ନାଲା ବାବୁ।
ଆଚ୍ଛା।
ତାଙ୍କର ବଡ ନାଲା ଅଟୋଟେ ଅଛି, ଆଉ ହେଲା ତାଙ୍କ ଘରେ 5 ଖଣ୍ଡ ଭୋଟ।
ନାଲା ବାବୁ, ଆପଣଙ୍କର ଯାହା ଅସୁବିଧା ଅଛି ନିର୍ଦ୍ୱନ୍ଦ୍ୱରେ ହୃଦୟ ଖୋଲିକି ଯାହା ପାରୁଛନ୍ତି ଖୋଲିକି କହିଦିଅନ୍ତୁ, ସବୁ ସଲ୍ଭ କରିଦେବୁ।
ସବୁ କରିଦବୁ। ସବୁ କରିଦବୁ, ସବୁ।
ଆଜ୍ଞା, ମୁଁ ଛେଳି ବେପାର କରୁଛି, 12ଟା ଛେଳି ପାଳିଛୁ। ଯେହେତୁ 12ଟା ଛେଳି ପାଳିଛୁ, ଆମ ଛେଳିରେ ଟୋଟାଲି ହିଁ ପିଲାପିଲି ହଉନି। ଆମର ନିହାତି ଗୋଟେ ବୋଦା ଦରକାର।
କଣ ବୋଦା ନାହିଁ? କଣ ମୁଁ ଥାଉ ଥାଉ ଆମ ପଞ୍ଚାୟତରେ ଲୋକମାନଙ୍କ ପାଇଁ ବୋଦା ନାହିଁ? ମୁଁ କଣ ପାଇଁ ଅଛି?
ତମେ କେତେ କଦାନିଆ ମୁଁ ଜାଣିଛି, ଖାଲି ବୋଦା ଭଳିଆ ଗନ୍ଧ ହଉଛ, ହେଲେ ହର୍ସ ପାୱାର ନାହିଁ।
ନନା ନମସ୍କାର। ନମସ୍କାର ନନା, ତମେ ତ ଆମ ନିଜ ଲୋକ, ତମକୁ ଦେଇଦେଇ ଆଉ କଣଟା ଦେବି? ମୋ ସ୍ତ୍ରୀର ଟିକେ ଦେଖିଲେ। ଓହୋ ନନା, ମୁଁ ଟିକେ କହୁଛି, ମୋ ସ୍ତ୍ରୀର ଭାଗ୍ୟ ରେଖାଟା ଦେଖିଲେ ଆମେ ଏଥର ଇଲେକ୍ସନରେ ଜିତୁଛୁ କି ହାରୁଛୁ।
କଣ ଦେଖିବି? ଏ ସବୁ ତ ଭଲ ଅଛି, ଜିତିବ ଜିତିବ, କିନ୍ତୁ ଗୋଟେ ଦୋଷ, ଶନିଟା ତା ଦେହରେ ପିଟି ହଉଛି ଆଉ।
ନନା, କେମିତି କଣ କଲେ ଶନିଟା ପିଟି ହବନି?
ଟିକେ କୁକୁଡ଼ା ବଳି ହେଲେ ହବ, ସେ ଭୋଗ ହବ, ଆଉ ତା ସାଙ୍ଗରେ ହେଲେ ଜିତିବ, ନିଶ୍ଚିତ ଜିତିବ, ଯିବ।
ମିଳିବ।
ହଁ, ଜିତିବ, ଜିତିବ ଆଉ।
ହଉ ନନା, ଆମେ ଆସିଛୁ, ମୋର ମାରିବେ।
ହ୍ୟାଲୋ ଭାଇ, ତୋର କଣ ମାରିଗଲୁ?
ଭୋଟ, ଭୋଟ।
ମାଇକିନାର ପାନ କାଳ ପାତ୍ର କିଛି ନାହିଁ, ଆସୁନୁ ନା, ଆସୁ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମିଡିଆ ବାଲା ଆଇଛନ୍ତି, ମୋଡିକି ଟିକେ କହିଦିଅ।
ମୋ ଛେଳିକଟା ପଞ୍ଚାୟତର ସବୁ ପଞ୍ଚାୟତବାସୀଙ୍କୁ ମୁଁ ମୋର ଏଇ ମୁଣ୍ଡରୁ ତୁଣ୍ଡରୁ ଆଉ ସେତିକିରୁ ପ୍ରଣାମ ଜଣାଉଛି। ମୁଁ ଯେତେବେଳେ ପ୍ରଥମ କରି ସରପଞ୍ଚରେ ଛିଡ଼ା ହେଲି, ସେତେବେଳେ ରାସ୍ତାଘାଟ ଭାରି ଖରାପ ଥିଲା। ଲୋକମାନେ ସାଇକେଲ ନେଇକି ଯିବେ, ପଙ୍କଚର ହେଇଯିବ, କିଏ ଗାଡ଼ି ନେଇକି ଯାଉଥିବ ଖରାପ ହେଇଯିବ। ତାପରେ ମୁଁ ଡିସିସନ ନେଲି।
କଣ ରାସ୍ତା କରିବା?
ନାଇଁ ରେ, ସେଠି ଗୋଟେ ଗ୍ୟାରେଜ କରିଦେଲି, ଗୋଟେ ସାଇକେଲ ଦୋକାନ କରିଦେଲି, ଶଳାକୁ ବସେଇଦେଲି, ଭଲ ଦି ପଇସା ବେପାର ବି ହଉଛି।
ନା, ଦି ସେକେଣ୍ଡ ଟର୍ମରେ ସାର୍ କାମ କରିଛନ୍ତି। ହଁ,
ସେକେଣ୍ଡ ଟର୍ମରେ ମୁଁ ପ୍ରକୃତରେ ହୃଦବୋଧ କଲି, ସତରେ ମା ଚୁମୁକି, ମୁଁ ହୃଦବୋଧ କଲି ରାସ୍ତାଘାଟ ଖରାପ ଅଛି, ରାସ୍ତାଘାଟର ପରିସ୍ଥିତି ଭଲ ନାହିଁ। ତେଣୁ ସେଥର ମୁଁ ଡିସିସନ ନେଲି
ରାସ୍ତା କରିଦେଲେ।
ନା, ମୋ ପାଇଁ ଖଣ୍ଡେ ସ୍କର୍ପିଓ କରିଦେଲି।
ଆଉ ନା, ଏଇଥର ଆମେ କରିମୁ। ଚୁମୁକି ଠିଆ ହେଇଛି।
ହଁ, ମୋର ସୌଜନ୍ୟ ଚୁମୁକି ଏଥର ଛିଡ଼ା ହେଇଛନ୍ତି। ଏଥର ବି ମୁଁ ହୃଦବୋଧ କରୁଛି ରାସ୍ତାଘାଟ ବହୁତ ଖରାପ, ତେଣୁ ମୁଁ ଡିସିସନ ନଉଛି
ରାସ୍ତା କରିବେ।
ଆରେ ନା, ମୋ ପାଇଁ ଖଣ୍ଡେ ହେଲିକପ୍ଟର କରିଦେବି, ଆଉ ତଳେ ଯିବାକୁ ଭଲ ଲାଗୁନି।
ଆଉ
ଇଏ
ନା, ଛାଡ଼ ଛାଡ଼ ଛାଡ଼। ଏଥର ମୋ ପତ୍ନୀ ଚୁମୁକିଙ୍କୁ ଅନୁରୋଧ କରିବି, ସିଏ ଯୋଉ ଆଗାମୀ ସରପଞ୍ଚ ହେବେ ସେଥିପାଇଁ କିଛି ଭାଷଣ କହିବେ।
ହଁ, ଆସ ମା।
ସମ୍ମାନନୀୟ ମୋର ପୂର୍ବତନ ସରପଞ୍ଚ ମହୋଦୟ ଏବଂ ମୋର ପୂର୍ବତନ ସ୍ୱାମୀ, ନାଇଁ ନିଜ ସ୍ୱାମୀ, ଏବଂ ଛେଳିକଟା ପଞ୍ଚାୟତର କଷି ଦିଅର ବୃନ୍ଦ,
ହଁ,
ଅଟା 5 କିଲୋ, ଟିଙ୍କ ମଲମ 6ଟା ଏବଂ ଫେୟାର ଲଭଲି।
ଆମ ଛୁଟି ଛୁଟି ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ, ଆମର ଭୋଟ
ହଁ, ନାଇଁ, ଏଇ ସବୁ ଆମମାନେ ତମମାନଙ୍କୁ ଦବୁ।
ଦମୁ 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 ଦମୁ।
ହ୍ୟାଲୋ, ତୁ ଗୋଟେ କାମ କର, ବ୍ରିଟିଶରୁ ଦିଟା ଖଣ୍ଡେ ପରମାଣୁ ବୋମା ନେଇ ଆଣେ। ସେ ଶଳା ଭାଇ ଯଦି ଭୋକାତ କଲା ତା ଉପରୁ ପରମାଣୁ ବୋମା ଦିଟା ପଡ଼ିବ। ତା ଭାବୁଛି ଏଟାକୁ ଚୁଡ଼ାରେ ଗୋଳେଇକି ବିଷ ଦେଇଦେଇ ମରିଯିବ ଶଳା, ସିଧା କାମ ଖତମ।
ହବ।
ହଁ,
ଇଏ 3 ଲକ୍ଷ ଟଙ୍କା ଖର୍ଚ୍ଚ ମୁଁ ଆମ ହାତରୁ କରିସାରିଲିଣି, ଆଉ ବୋର୍ଡିଂ ଫୋର୍ଡିଂ ମାରିବା ପାଇଁ ପଇସା ପତ୍ର 20,000 ଟଙ୍କା ଦରକାର।
ଟେନସନ ଟାକୁ ଉଡେଇ ଦେବେ ତୋ ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ।
ଏ ବିଲାତି ରେଟ୍ ଯାହା ହେଲାଣି ଆଉ ବିଲାତି ତ ଆଣି ହବନି। ତୁ ଗୋଟେ କାମ କର, ମହାକାଳ ଫଳ ଦିଟା ଯୋଗାଡ଼ କର, ବିରୋଧୀ ଦଳ ମୁହଁକୁ ଫିଙ୍ଗିବା ନା କଣ କହୁଛୁ? ହଁ, ଚାଲୁ ଚାଲୁ, ରଖୁଛି। ହଁ, ଜୁହାର ଜୁହାର।
ପପେଇ, ଆଉ ଆମ କ୍ଲବ ପିଲା ପୁରା 55 ଜଣ, ବୁଝିଲ?
ହଁ ହଁ ହଁ
ଆଉ ତାଙ୍କୁ ପୁରା ଚିକେନ, ଭାତ, ମଟନ, ଖେଡ଼େଙ୍ଗା ଟିକେ ଟିକେ ଦେଇକି ପୁରା ରାସ୍ତାରେ ଗଡ଼େଇବି।
ହଁ, ବାସ୍।
ଟଙ୍କା 40,000 ଦିଅ।
ସେ ଟଙ୍କା 40 କଣ କରିବ କି?
ନଦବ ନଦିଅ, ମୁଁ ଚାଲିଲି। ଦଳ ହାରିଲେ ମତେ କିଛି।
ଏ ଭାଇ ଭାଇ, ର ର ର, ଫୋନ ପେ କରୁଛି।
କର।
ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ।
ହ୍ୟାଲୋ ଭାରତୀ, ଇଲୋ ପୁଣି ଟଙ୍କା 40 ଗଲା। ତୁ ଗୋଟେ କାମ କର, ତୋ ଶାଶୁଘରୁ ଯୋଉ ଅଣ୍ଟା ବିଛା ଆଣିଥିଲୁ ତାକୁ ମନପୁରମ ଗୋଲ୍ଡ ଲୋନରେ ବିକିଦେ। ପୁଣି ହେଲେ ନା କଣ?
ଏ ବାବୁ, ଲୁଚିଲୁ କଣ? କାଲି ରାତି ପାଇଲେ ଇଲେକ୍ସନ, କଣ ପଇସା ପତ୍ର ନାହିଁ, ପିଲା ସେଠି ଝଗଡ଼ା ମଗଡ଼ା ହେଇକି ମୁଣ୍ଡ ଫାଟେଇ ସାରିଲେଣି। କଣ ତମ ଭାଇ ପଇସା ନାହିଁ? ଆମ ଦଳରେ ପଇସା ନାହିଁ। ଏଇ ଚୋରଙ୍କ ଭଳିଆ କଣ ପଇସା ଦେ।
ଆବେ ଏଇ, ତୁ ପା ଗୋଟେ ସାଇକେଲ ଆସୁଥିଲୁ, ଆଇଲା ବେଳେ ଗୋଟେ ବୁଲେଟ କଲୁଣି, ଆଉ କେତେ ଝଡେଇ ଖାଇବୁ?
ହଉ, ଦଳର ପଇସା ନାହିଁ ତ? ପଇସା ନାହିଁ ତ? ପଇସା ଅଛି ନା ଦଳରେ? ବାହାର କର, 20 ବାହାର କର।
20?
ହଁ।
ହ୍ୟାଲୋ ଭାରତୀ, ଇଲୋ ପୁଣି ଟଙ୍କା 20 ଗଲା।
ଏ ପଣ୍ଡା ନା, ନମସ୍କାର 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 ନମସ୍କାର। ଆଶୀର୍ବାଦ କରନ୍ତୁ। ମୋ ନିଜ ସ୍ତ୍ରୀ ଚୁମୁକି ଏଥର ସରପଞ୍ଚ ପ୍ରାର୍ଥିନୀ।
ଡାବ ଚିହ୍ନରେ।
ହଁ, କଣ ଅସୁବିଧା ଆପଣ ଟିକେ କୁହନ୍ତୁ, ଆମେ ସବୁ
କିନ୍ତୁ ଆମ ହେଉଛି ଅସୁବିଧା, ଆମ ସ୍ତ୍ରୀ ଦେହ ଟିକେ ଖରାପ, ଆମେ କାମରୁ ଆସିଲା ବେଳକୁ ରୋଷେଇବାସ ଟିକେ ଅସୁବିଧା ହେଉଛୁ, ଆଉ ରାତିରେ ଟିକେ ଶୋଇଲା ବେଳକୁ।
ବୁଝି ବୁଝି ବୁଝିଲି ବୁଝିଲି। ମୁଁ ଥାଉ ଥାଉ ଆମ ପଞ୍ଚାୟତ ଲୋକ ମାଇପ ଛେଉଣ୍ଡ ହେଇକି ବଞ୍ଚିବେ?
ନା ନା ନା।
ମୋ ଚୁମୁକି କଣ ପାଇଁ ଅଛି? ନିଅ ନିଅ, କିଛି ଅସୁବିଧା ନାହିଁ, କିଛି ରଖ ରଖ ରଖ।
ମୁଁ ନଉଛି, କାଲି ସକାଳୁ ଆଣିକି ଛାଡ଼ିଦେବି।
ତମେ ରଖ, କିଛି ଅସୁବିଧା ନାହିଁ, ରଖ।
ରାମତା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି।
ଏଇନା ହସୁଥିଲୁ ଲୋ ମୋ ବେଙ୍ଗ ନାନୀ, ଆଉ ଟିକେ ଆଗରୁ କଥା କହୁଥିଲୁ ଲୋ ମୋ ବେଙ୍ଗ ନାନୀ, ତୁ କୁଆଡେ ଗଲୁ ଲୋ ମୋ ବେଙ୍ଗ ନାନୀ?
ଆଲୋ ମାଉସୀ, ଇଲୋ ଏଠି ସବୁ ଏକତ୍ରିତ କଣ ହେଇଛ?
ବେଙ୍ଗ ନାନୀ ଆଉ ରହିବନି, ଏଇନା ଚାଲିଯିବ।
ମୁଁ ଥାଉ ଥାଉ ମୋ ବେଙ୍ଗ ନାନୀ ମରିଯିବ? ହେଇପାରିବ ନାହିଁ। ଆମ୍ବୁଲାନ୍ସ ଫୋନ କର, ଆମ୍ବୁଲାନ୍ସ କଣ ନାନୀ, ତୁ ଆ, ମୁଁ ତୋତେ ନେଇଯାଉଛି, ଆ ଆ ଆ।
ପୁରା ଭଲ ଲୋକଟା, ତାକୁ ମେଡିକାଲ ନେଇକି ଚାଲିଗଲେ।
ହଁ ଲୋ ନାନୀ, ଆମେ ପପୁକୁ ଭୋଟ ଦେବା, ପପୁଟା ଭଲ ପିଲା।
ଆରେ ହେଇ, ଦେଖୁଛି ହସ୍ପିଟାଲ ବାହାନା କରିକି ମୁଁ ଭୋଟ ବୁଥ ପାଖକୁ ନେଇ ଭୋଟଟା ଦେଇଦେଲି। ଗୋଟେ ଭୋଟ ବା ଜରୁରୀ। ହ୍ୟାଲୋ ନାନୀ, ଆଉ 2 ମିନିଟ୍ କାଠେଇ ଯା, 2 ମିନିଟ୍ କାଠେଇ ଯା, 500 ଟଙ୍କାଟା ବୁଡ଼ିଯିବ ଯେ। ଚାଲ। ଏବେ ଇଏ ଦେହ କଣ କାକର ନା? ବୁଢ଼ୀ ଚାଲିଗଲା, ବୁଢ଼ୀ ଚାଲିଗଲା ଯେତିକି ଦୁଃଖ ନୁହେଁ, ମୋ 500 ଟଙ୍କାଟା ବୁଡ଼ିଗଲା ସେତିକି ଦୁଃଖ। ଏଟାକୁ ଏଇଠି ପକେଇ ଦେଇକି ପଳଉଛି, ମୋ ରେଜଲ୍ଟ ବାହାରିବା ଟାଇମ୍ ସେପଟେ ଗଲା।
ବର୍ତ୍ତମାନ ଛେଳିକଟା ପଞ୍ଚାୟତର ଫଳାଫଳ ଆସିଯାଇଛି। ଏଥିରେ ରଚନା ସାହୁ 55 ଖଣ୍ଡ ଭୋଟରେ ଅଗ୍ରଣୀ ହୋଇ ଅଗ୍ରସର ଭାବରେ ଅଗ୍ରହିତ ସ୍ଥାପନ କରି ବିଜୟ ଲାଭ କରିଛନ୍ତି। ଆଉ ତମେ ଦି ଭାଇ କୋଉ ବାଳକୁ ଠିଆ ହେଇଛ? ଯା ଘରକୁ ଯାଅ।
ଆବେ, ରଚନା ବାନାର୍ଜୀ ଶୁଣିଥିଲେ, ଏ ରଚନା ସାହୁ କିଏ?
ସିଏ ପା ମୋ ଶାଳୀ। ଗୋବରାରେ।
ଆଜ୍ଞା।
କଥା କଣ କି, 2 ଟର୍ମ ହେଲା ଜିତୁଛି, 2ଟା ସ୍ତ୍ରୀକୁ ମୋର ୱାର୍ଡ ମେମ୍ବର ନେଇକି ପଳେଇଲା। ଏଥର ଶାଳୀଟା ମତେ କହିଲା, ଭାଇ ଯଦି ତମେ ମତେ ଛିଡ଼ା କରିକି ସରପଞ୍ଚରେ ଜିତେଇ ଦବ, ତମେ ଯୋଉ ସ୍ତ୍ରୀ ଛଣ୍ଡ ହେଇକି ରହିଛ ଆଉ ହବନି, ସେ ମତେ ଫୁଲି ସପୋର୍ଟ କରିବ। ଗୋବରା ମା ଚୁମୁକି, ମତେ ଟିକେ କ୍ଷମା କରିଦବ, ତମର ଯଦି ଯାହା ପଇସା ପତ୍ର ଖର୍ଚ୍ଚ ହେଇଛି ଏ ମୁଁ ଦେବି ନାହିଁ।
ସାଲା ବାନ୍ଥରା ସରପଞ୍ଚ, ତୋ ପାଇଁ ଆମେ କେତେ କଣ କ୍ଷତି କଲୁ, ତୁ କହୁଛୁ ଆମକୁ ଜିତେଇବୁନି? ଚୁମୁକି, ଚୁମୁକି, ଏବେ ଚୁମୁକି କୁଆଡ଼େ ଗଲା? ଆମର ଚୁମୁକି। ଇଏ ପପୁ।
ହଁ।
ହେଇବା ତୋ ଭାର୍ଯ୍ୟା ବଇଛି, ମୋ ଭାର୍ଯ୍ୟା ବଇଛି।
ଚାଲ।
କଣ ରାଜନୀତି ସରିଗଲା? ଯୋଉ ସରପଞ୍ଚକୁ ମୁଣ୍ଡରେ ବସେଇଥିଲୁ, ବାପା କଥା ଶୁଣିଲୁନି, ସେ ସରପଞ୍ଚ ଆମ ଘରୁ ସୁନା ଗହଣା ଲୁଟି ନିଜ ଶାଳୀକି ଜିତେଇ ଦେଲା। ବାବାରେ ରାଜନୀତି ବାବା।
ଅପା, ଇଲେକ୍ସନ ବେଳେ ଯାହା ବି ଭୁଲ ହେଇଛି ମତେ କ୍ଷମା କରିଦବ ଅପା।
ନା ଲୋ, ତୁ ପା ସାନଟା। ହଉ, ଯାହା ହେଇଛି ହେଇଛି, ଆ।
ଭାଇରେ, କ୍ଷମା କରିଦବୁ। ଇଲେକ୍ସନ ଗଳିରେ କେତେବେଳେ ପାଟିରୁ ବାଳ ବାହାରି ପଡ଼ିଲା ମୁଁ ଜାଣିପାରିଲିନି। ପୁଣି ପ୍ଲାନ୍ରେ ଥିଲି ଇଲେକ୍ସନ ଜିତିଲା ପରେ ତୋତେ ମୂଷା ଫିସ ଚୁଡ଼ାରେ ଗୋଳେଇକି ଦେଇ ଦେଇଥାନ୍ତି। କ୍ଷମା କରିଦବୁ ଭାଇ।
ଦୁଃଖ କରନା, ମୁଁ ବି ଭାବିଥିଲି ତତେ ଆଉ ତୋ ମାଇକିନାକୁ କିରୋସିନ ଜାଳି ମାରିଦେମି ବୋଲି। ଛାଡ଼, କିଛି କଥା ମନକୁ ନେନା। ଆ କୋବି ତରକାରୀ ହେଇଛି, ଖାଇବା।
ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ କି 40,000 ଲାଇକ୍ କରିଦିଅନ୍ତୁ, କାହିଁକିନା ଆମେ ନିଶ ଦାଢ଼ି କାଟିଛୁ ଏ ଭିଡ଼ିଓ ପାଇଁ, କଷ୍ଟକର କରୁଛୁ।
ମାଟି ଛାଡ଼ିକି ପଳେଇଛି।
ଆଉ ଏବେ ନିର୍ବାଚନ ଆସୁଛି, ଆଉ ଯେଉଁମାନେ ବି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି ସେମାନେ ତ ଦେଇପାରିବେ। ଉଚିତ ଲୋକକୁ ଭୋଟ ଦିଅନ୍ତୁ, ନିଜ ଗାଁରେ ନିଜ ପଞ୍ଚାୟତରେ ଭଲ ଲୋକକୁ ଠିଆ କରନ୍ତୁ, ଆଣନ୍ତୁ, ଭଲ କାମ ହବ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭଲ ଭଲ ଟିକେ କମେଣ୍ଟ କରିବେ, ଆମେ ସବୁ କମେଣ୍ଟ ପଢିବା ନା କଣ?
ହଁ।
ଜୟ ଜଗନ୍ନାଥ।